ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ନା ନୂଆ ଯୋଡ଼ୁଛନ୍, ଲାଇକ୍ ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର୍ ସବୁ ରେସିପିର ନୋଟିଫିକେସନ୍ ମିଳିଯିବ। ଆପଣମାନେ ଦେଖିକି ଜାଣିପାରୁଥିବେ, ଆଜି ନା ଆଲୁ ପୋଟଲର ଗୋଟେ ରେସିପିଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ଗାଁ ମାନକେ କେମିତି ବନଉଛନ୍ ପୁରା ସହଜରେ, କମ୍ ମସଲାରେ, ସେଇଟା ଆମେ ଆଜି ବନାମା। ଚାଲୁନ୍ ଫେର୍ ଦେଖିନଉନ୍। ଦେଖୁନ୍, ଏଇ ଜାଗାରେ ମୁଇଁ ପୋଟଲ ନେଇଛେଁ, ଏଇଟା ଭଲସେ ଧୋଇ ଦେଇଛେଁ। ତାପରେ ପୋଟଲକେ ଏଇ ସାଇଜ୍ରେ ମୁଇଁ କାଟି ଦେଇଛେଁ। ଗୋଟେ ସିଝା ଆଲୁ ନେଇଯିମା, ଆଲୁଟାକେ ବି ଆମେ ପିସ୍ ପିସ୍ କରି କାଟିଦେମା। ତ ଗୋଟେ କଡ଼େଇ ନେଇଯିମା। କଡ଼େଇ ଗରମ ହେଲା ପରେ ଏ ଜାଗାରେ ମୁଇଁ 4ରୁ 5 ଚାମଚ ରିଫାଇନ୍ ଅଏଲ୍ ଏଇଟା ନେଇଛେଁ। ତେଲ ଦେଇକି ଆଗ ପୋଟଲକେ ଆମେ ଭଲସେ ଭାଜମା। ଆପଣମାନେ ଆଉ ବେଶୀ ତେଲ ନେଇକି ଛାନି ବି ପାରବେ। ତ ଆମେ ଯେହେତୁ ଗାଁ ଷ୍ଟାଇଲରେ ବନଉଛୁଁ, ଭିଲେଜ୍ ମାନଙ୍କୁ କେନ୍ତା ବନାସନ୍, ସେଥିର୍ଲାଗି ଏଇଟା ମୁଇଁ କମ୍ ତେଲ ନେଇକି ଏଇଟାକେ ଭାଜୁଛେଁ ଭଲସେ। ଦେଖୁନ୍, ପୋଟଲଟା ଭାଜି ହେଇଗଲାନ, ତ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଦେଖୁନ୍, ସେଟା କାଢ଼ିଦେଲା ପରେ ମୁଇଁ ସେଇ ତେଲରେ ହିଁ ଆମେ ଯେତେ ବଞ୍ଚି ଯାଇଛେ ସେଠୁ ଗୋଟେ ପିଆଜ ପକେଇଦେମା। ପିଆଜକେ ଭଲସେ ଭାଜି ହେବାର୍କେ ଦେମା, ତାର କଲର୍ ଚେଞ୍ଜ ହେବାର୍ ଯାଏ। ପିଆଜ ଭାଜି ହେଲା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କର୍ମା। ଦେଖୁନ୍, ଏସବୁର ଗୋଟେ ମସଲା ଆମେ ବନାମା। ଆପଣମାନେ ଚାହିଁଲେ ଶିଲବଟାରେ ବି ବାଟି ପାରବେ। ଦେଖୁନ୍, ସେଇ ମସଲାରୁ ମୁଇଁ ଏଇଟା 2 ଚାମଚ ନେଇଛେଁ। ଏବେ ସେ ମସଲାଟା ଯେନ୍ 2 ଚାମଚ ନେଇଛୁଁ, ସେଇଟା ଆମେ ପିଆଜର ପୁରା ଭାଜି ହେଇଗଲାନ, ପିଆଜର କଲର୍ ଚେଞ୍ଜ ହେଇଗଲାନ, ତ ଆମେ ଏ ଜାଗାରେ ମସଲାଟା ପକେଇଦେମା। ମସଲା ପକେଇକି ଭଲସେ ମସଲାଟା କଷି ହେବାର୍କେ ଦେମା। ଦେଖୁନ୍, ମସଲାଟା କଷି ହେଲା ଭିତରେ ଆମେ ଏ ଜାଗାରେ ସ୍ୱାଦ ଅନୁସାରେ ନୁନ୍, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଏଇଟା ସବୁ ପକେଇକି ଭଲସେ ମିଶେଇଦେମା। ଦେଖୁନ୍, ମସଲାଟା ବି କଷି ହେଇଗଲାନ। ତ ଏ ଜାଗାରେ ଗୋଟେ ଟମାଟର ନେଇଛେ ମୁଇଁ। ଟମାଟରଟା ବି ମସଲାରେ ଭଲସେ କଷି ହେବାର୍କେ ଦେମା, ଟମାଟରଟା ଯେନ୍ତା ସଫ୍ଟ ହେଇଯିବା। ଦେଖୁନ୍, ଟମାଟରଟା ବି ସଫ୍ଟ ହେଇଗଲାନ। ମସଲାଟା ନା ଯେତେ କଷି ହେବା, ତାର ଟେଷ୍ଟଟା ସେତେ ଭଲ ଆସ୍ବା। ଏ ଜାଗାରେ ଆମେ ପକେଇଦେମା ଯେନ୍ ଆଲୁ ଆଉ ପୋଟଲ ରଖିଥିଲା, ସେଇଟା ପକେଇକି ଭଲସେ ମିଶେଇଦେମା। ଏଇଟା ଭଲସେ ମିଶେଇକି ଆମେ 1ରୁ 2 ମିନିଟ୍ ଯାଏ ଏଟାକେ କଷି ନେମା। କଷି ହେଲା ପରେ ଦେଖୁନ୍, ଏ କପ୍ରେ ମୁଇଁ 1.5 କପ୍ ପାଏନ୍ ଦଉଛେଁ। ଆପଣମାନେ ନିଜର ପସନ୍ଦ ଅନୁସାରେ କେତେ ଝୋଲ ଗ୍ରେଭି ରଖବେ, ସେ ଅନୁସାରେ ପାଏନ୍ ଦେବେ। ମୁଇଁ ବେଶୀ ନାଇଁ ରଖେ, ତ ସେଥିର୍ଲାଗି 1.5 କପ୍ ପାଏନ୍ ଟୋଟାଲ୍ ଦେଇଛେଁ। ଏଇଟା ଗୋଟେ ମସଲା ମୁଇଁ ଦେଲି। ଏଇଟା ନା ଜିରା, କସ୍ତୁରୀ ମେଥି ଆଉ ଶୁଖା ମିର୍ଚାକେ 1ରୁ 2 ମିନିଟ୍ ଭାଜି ଦେଇକି ସେଇଟା ମୁଇଁ କୁଟି ଦେଇଛେଁ ଦରଦରା, ତ ସେଇଟା ପକେଇଛେଁ। ସେଇଟା ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖୁନ୍, ରେଡ଼ି ହେଇଗଲା ଆମର ଏବେ ଆଲୁ ପୋଟଲର ଗୋଟେ ତରକାରୀ। ଏଇଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ରୁଟି, ଭାତ ଯେନ୍ଥିରେ ଚାହିଁଲେ ଖାଇପାରିବେ। ତ ଗୋଟେ ଥର ବନାବେ ଆଉ କମେଣ୍ଟ କରିକି ମୋତେ ବତାବେ କେନ୍ତା ଲାଗଲା। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।